ମଦ ମାଫିଆଙ୍କ ଘରେ ଟଙ୍କାର ପାହାଡ଼। ଦ୍ୱିତୀୟ ଦିନରେ IT raid ଜାରି। ବଲାଙ୍ଗୀରରେ ମଦ ବ୍ୟବସାୟୀଙ୍କ ଘରୁ ବାହାରିଲାଣି 200 କୋଟିରୁ ଅଧିକ ଟଙ୍କା। ସମ୍ବଲପୁର ଏସ୍ବିଆଇରେ ଟଙ୍କା ଗଣି ଗଣି ହାଲିଆ ତଦନ୍ତକାରୀ ଅଧିକାରୀ। ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ଦିଲ୍ଲୀ, ପଶ୍ଚିମବଙ୍ଗର 20ଟି ସ୍ଥାନରେ ଚଢ଼ାଉ। ତେଲେଙ୍ଗାନାରେ ଆରମ୍ଭ ହେଲା ରେବନ୍ତ ରାଜ। ପ୍ରଥମ ଥର କଂଗ୍ରେସ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଏ ରେବନ୍ତ ରେଡ୍ଡି। ଶପଥ ସମାରୋହରେ ସାମିଲ ହେଲେ ସୋନିଆ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ସେପଟେ ଛତିଶଗଡ଼, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ କିଏ ହେବେ ବିଜେପି ମୁଖ୍ୟମନ୍ତ୍ରୀ, ଏପର୍ଯ୍ୟନ୍ତ ଛିଣ୍ଡୁନି ଅଙ୍କ। ପିଏମ୍ ଉଷାକୁ ନେଇ ତେଜିଲା ରାଜନୀତି। ଓଡ଼ିଶାରେ ଲାଗୁ କରିବାକୁ ଅନୁରୋଧ କରି ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାରଙ୍କୁ ବିଜେପିର ସମାଲୋଚନା, ବିଜେଡ଼ିର ଜବାବ। ଶିକ୍ଷାର ହବ୍ ପାଲଟିଛି ଓଡ଼ିଶା। ଶିକ୍ଷା କ୍ଷେତ୍ରରେ ଭଲ କାମ ପାଇଁ ଓଡ଼ିଶାକୁ ପୁରସ୍କୃତ କରୁଛନ୍ତି କେନ୍ଦ୍ର ସରକାର। 24 ନିର୍ବାଚନ ପାଇଁ ସବୁ ଦଳର ଫୋକସରେ ଯୁବକ ଓ ମହିଳା। ଚାରି ରାଜ୍ୟର ନିର୍ବାଚନ ଫଳାଫଳର ଫର୍ମୁଲାକୁ ଆଗାମୀ ନିର୍ବାଚନରେ ଆପଣାଇବାକୁ ପ୍ରସ୍ତୁତ ହେଉଛି ରଣନୀତି। ଅଧିକରୁ ଅଧିକ ଯୁବକ ଓ ମହିଳାଙ୍କୁ ପ୍ରାର୍ଥୀ କରିପାରନ୍ତି ବିଭିନ୍ନ ଦଳ। 2036ରେ ଓଡ଼ିଶା ହେବ ବୟସ୍କଙ୍କ ରାଜ୍ୟ। ଖସୁଛି ରାଜ୍ୟର ଜନସଂଖ୍ୟା। ଜାତୀୟ ହାରଠାରୁ ଯଥେଷ୍ଟ କମ୍ ରହିଛି ରାଜ୍ୟର ସମୁଦାୟ ପ୍ରଜନନ ହାର। 10 ବର୍ଷ ପରେ ଜନସଂଖ୍ୟା ବଢ଼ିବା ବଦଳରେ ଖସିବ ବୋଲି ଆକଳନ କରିଛି ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ। ଏବଂ ହାତୀଙ୍କ ପାଠଶାଳାକୁ ନେଇ ଉଠିଲା ପ୍ରଶ୍ନ। 10 ବର୍ଷ ମଧ୍ୟରେ ରାଜ୍ୟରେ କୁମ୍କି ଯୋଜନା ଫେଲ୍ ମାରିଥିବାରୁ ଏବେ ହାତୀ ଓ ମାହୁନ୍ତଙ୍କୁ ସ୍ଥାନାନ୍ତର ନେଇ ପ୍ରଶ୍ନ ଉଠାଇଲେ ବନ୍ୟପ୍ରାଣୀ ବିଶେଷଜ୍ଞ।